ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଘରେ କାଠରେ ପ୍ରସ୍ତୁତ କିଛି ଜିନିଷ ରଖିଛନ୍ତି, ତେବେ ଏଇ କୋଉ କାଠରେ କୋଉ ଜିନିଷ ରଖିଲେ ଭଲ ହେବ, କୋଉ ଜିନିଷ ରଖିଲେ ବାସ୍ତୁ ଦୋଷ ସୃଷ୍ଟି ହେଉଥାଏ, ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ଏହାଦ୍ୱାରା ସୃଷ୍ଟି ହେଉଥିବା ବାସ୍ତୁ ଦୋଷ ବିଷୟରେ ଆସନ୍ତୁ ଜାଣିବା। ମଣିଷ ଜୀବନରେ କେବଳ ଆଖପାଖର ବାତାବରଣ ନୁହେଁ, ପରିବେଶର ପ୍ରଭାବ ପଡ଼େ ନାହିଁ, ବରଂ ମାଟିର ସେଇ ଭୂଖଣ୍ଡ ଏବଂ ତା ଉପରେ ତିଆରି ହେଇଥିବା ବାସଗୃହର ମଧ୍ୟ ପ୍ରଭାବ ପଡ଼ିଥାଏ। ପ୍ରାଚୀନ କାଳର ଋଷି ମନୀଷୀମାନେ ଏହି ତଥ୍ୟ ସହିତ ଭଲ ଭାବେ ପରିଚିତ ଥିଲେ। ସେଥିପାଇଁ ସେମାନେ ଗୃହ ନିର୍ମାଣ କଳାକୁ ବାସ୍ତୁ ବିଜ୍ଞାନ ସହିତ ସଂଶ୍ଳିଷ୍ଟ କରି ରଖିଥିଲେ। ଚାରି ଉପବେଦ ମଧ୍ୟରୁ ସ୍ଥାପତ୍ୟ ବେଦ ନାମରେ ଏକ ସ୍ୱତନ୍ତ୍ର ବେଦ ରଚନା କରିଥିଲେ। ଏହି ସ୍ଥାପତ୍ୟ ବେଦର ଆଧାର ଉପରେ ହିଁ ଆମର ଅନେକ ମନ୍ଦିର, ଅନେକ ଐତିହାସିକ ଭବନ ନିର୍ମିତ ହୋଇଥିଲା। ସେଗୁଡ଼ିକ ମଧ୍ୟରୁ ଅନେକ ଏବେ ମଧ୍ୟ ମୂକସାକ୍ଷୀ ସ୍ୱରୂପ ଦଣ୍ଡାୟମାନ ହେଇଛନ୍ତି। ଏହିସବୁ ନିର୍ମାଣ ମଧ୍ୟରେ ପ୍ରବେଶ କଲେ ବ୍ୟକ୍ତି ଅପରିମିତ ସୁଖ ଶାନ୍ତି ଅନୁଭବ କରିଥାଏ। ଭାରତୀୟ ସଂସ୍କୃତିରେ ଭବନ ନିର୍ମାଣ କଳାକୁ ଏକ ଧାର୍ମିକ କାର୍ଯ୍ୟ ବୋଲି ମନେ କରାଯାଇ ଏହାକୁ ଜୀବନର ପୁରୁଷାର୍ଥ ଚତୁଷ୍ଟୟ ମଧ୍ୟରେ ଗଣନା କରାଯାଇଛି। ବୃହତ୍ ପାରାଶରୀ ସମ୍ପୂର୍ଣ୍ଣ ବାସ୍ତୁ ବିଜ୍ଞାନରେ ଭବନ ନିର୍ମାଣ ଉଦ୍ଦେଶ୍ୟକୁ ସ୍ପଷ୍ଟ କରିବାକୁ ଯାଇ କୁହାଯାଇଛି, ଯଦି ସମସ୍ତଙ୍କ ଘରେ କାଠରେ ତିଆରି ଜିନିଷ ରଖିଥାନ୍ତି, କିନ୍ତୁ କାଠରେ ତିଆରି କେଉଁ ଜିନିଷ ଘରେ ରଖିବା ଉଚିତ, କେଉଁ ଜିନିଷ ନ ରଖିବା ଉଚିତ, ତା ମଧ୍ୟ ବାସ୍ତୁ ଅନୁସାରେ ଧ୍ୟାନ ଦେବା ବା ଜାଣିବା ନିତ୍ୟାନ୍ତ ଜରୁରୀ। କାରଣ କାଠ ଜିନିଷରେ ମଧ୍ୟ ବାସ୍ତୁ ଦୋଷ ସୃଷ୍ଟି ହେବାର ବହୁତ ସମ୍ଭାବନା ଅଛି। ଆସନ୍ତୁ ଜାଣିବା କାଠରେ ତିଆରି ଜିନିଷରେ କି ପ୍ରକାର ବାସ୍ତୁ ଦୋଷ ସୃଷ୍ଟି ହେଉଛି। ପ୍ରଥମେ ଗୋଲାପ ଗଛର କାଠରେ, ଯଦି ଗୋଲାପ ଗଛର କାଠ ଘରେ ରଖିଲେ ଶୁଭ ହେଇଥାଏ, ତେବେ ଅନେକ ଲୋକମାନେ ଏଇ କାଠରେ ମୂର୍ତ୍ତି ତିଆରି କରି ମଧ୍ୟ ରଖନ୍ତି। କିନ୍ତୁ ଧ୍ୟାନ ରଖିବାକୁ ହେବ ଯେ ଗୋଲାପ ଗଛର କାଠରେ ଭଗବାନ ଶ୍ରୀ ଗଣେଶ, ଶ୍ରୀ ହନୁମାନ, ଶ୍ରୀକୃଷ୍ଣ, ରାଧାଙ୍କର ମୂର୍ତ୍ତି ହିଁ ରଖିବା ଉଚିତ। ମୂର୍ତ୍ତି ଛୋଟ ହେବ, ଯେକୌଣସି ଗୋଟିଏ ମୂର୍ତ୍ତି ରଖିବା ଆବଶ୍ୟକ। ଏହି ମୂର୍ତ୍ତିକୁ ପୂଜା ପାଇଁ ନୁହେଁ, ଏହା ଘରର ଶୋଭା ବଢ଼େଇବାକୁ ରଖାଯାଇପାରିବ। ତେବେ କଦମ୍ବ ଗଛ କାଠରେ ଘର ସଜେଇବା ପାଇଁ ଯେକୌଣସି ଜିନିଷ କଦମ୍ବ ଗଛର କାଠରେ ତିଆରି କରି ରଖିପାରିବେ, ଯେପରିକି ହାତୀ, ହଂସ, ବୁଧଦେବଙ୍କ ମୂର୍ତ୍ତି ଟାଙ୍ଗିବା ପାଇଁ ଡାଳପତ୍ର, ଟୋକେଇ, ଘୋଡ଼ା, ପାନବାକ୍ସ, ଫୁଲଦାନୀ ଆଦି ଏ କାଠରେ ତିଆରି କରି ରଖିପାରିବେ। ଉଲ୍ଲେଖ ଅଛି, ଯଦି ଘରେ ରୂପାରେ ତିଆରି ହାତୀ ରଖିଛନ୍ତି, ତେବେ ଏହି କାଠରେ ଜିନିଷ ନ ରଖିବା ଉଚିତ। ଶାଗୁଆନ ଆଉ ଶିଶୁ କାଠରେ ମଧ୍ୟ ତିଆରି କରୁଛନ୍ତି ଅନେକ ଜିନିଷ। ତା ଦେହରେ ଘରେ ମଧ୍ୟ ଷ୍ଟିଲ୍ ପ୍ଲାଇଉଡ଼ରେ ମଧ୍ୟ ସୋଫା ସେଟ୍ ଘରେ ତିଆରି କରି ରଖିଥିବେ, ଯାହାଫଳରେ ବିଶେଷ କରି ସୋଫା, ପଲଙ୍କ ବା ଖଟ ଶାଗୁଆନ ଶିଶୁ କାଠରେ କଲେ ବହୁତ ଭଲ ହେବ। ସେହିପରି ଡାଇନିଂ ସେଟ୍, ସାଇନ୍ ବୋର୍ଡ଼, ଆଲମିରା, ବାକ୍ସ, ଛୋଟ ଛୋଟ ଡବା, ଟ୍ରେ, ପେନ୍ ଷ୍ଟାଣ୍ଡ ଆଦି ଏସବୁ ଜିନିଷ ଯଦି ଶିଶୁ କାଠରେ ତିଆରି କରି ରଖନ୍ତି ଘରେ, ତାହେଲେ ବହୁତ ଭଲ ହେଇଥାଏ। ପୂଜା କରିବା ସ୍ଥାନରେ ମଧ୍ୟ ଶାଗୁଆନ ଆଉ ଶିଶୁ କାଠର ତିଆରି ଆସ୍ଥାନ କରିଲେ ବହୁତ ଶୁଭ ଫଳ ମିଳିଥାଏ। ଯଦି ଘରର ସିଢ଼ି ବା ଚଟାଣ କାଠରେ ତିଆରି କରିବାକୁ ଇଚ୍ଛା କରୁଛନ୍ତି, ତେବେ ଶାଗୁଆନ କିମ୍ବା ଶିଶୁ କାଠରେ କରିବା ଉଚିତ। ତେବେ ଚନ୍ଦନ କାଠ ପୂଜା ପାଇଁ ଏହା ଖଣ୍ଡେ ଦରକାର ହୁଏ। ପ୍ରତିଦିନ ଚନ୍ଦନ ଘୋରିଲେ ଘରେ ବାସ୍ନା ହୁଏ ଏବଂ ରୋଗ ଜୀବାଣୁମାନେ ନାଶ ହେଇଯାଆନ୍ତି। ମୁଣ୍ଡରେ ତିଳକ ବା ଟୀକା ଲଗେଇଲେ ମନକୁ ଶାନ୍ତି ମିଳିଥାଏ, ଭାବନା ମଧ୍ୟ ଶୁଭ ଭାବନା ହେଇଥାଏ ଏବଂ ସକାରାତ୍ମକ ଶକ୍ତି ମଧ୍ୟ ଦେହରେ ପରିଚାଳିତ ହେଇଥାଏ।
ଯେଉଁ ସ୍ଥାନରେ ସବୁଦିନ ଚନ୍ଦନ ଘଷାଯାଏ ବା ଘୋରାଯାଏ, ଗରୁଡ଼ ଘଣ୍ଟିର ଶବ୍ଦ ଶୁଣାଯାଏ, ସେଠାର ବାତାବରଣ ସବୁବେଳେ ଶୁଦ୍ଧ ଏବଂ ପବିତ୍ର ନିର୍ମଳ ହେଇ ରହିଥାଏ। ଧ୍ୟାନ ରଖିବାକୁ ହେବ ଯେ ଚନ୍ଦନ କାଠର ଯେକୌଣସି ଫର୍ଣ୍ଣିଚର ଘରେ ନ ରଖିବା ଉଚିତ, କାରଣ ଚନ୍ଦନ କାଠ ଏକ ପବିତ୍ର କାଠ, ଇଏ ମଧ୍ୟ ଶୁଭ ମଧ୍ୟ ହେଇଥାଏ। ତେବେ ଚନ୍ଦନ କାଠରେ କୌଣସି କେବଳ ଠାକୁରଙ୍କ ଆସ୍ଥାନ ବ୍ୟତୀତ ଅନ୍ୟ କୌଣସି ଆସବାବପତ୍ର କରିବା ଅନୁଚିତ। ଯଦି କରନ୍ତି, ଚନ୍ଦନ କାଠରେ କୌଣସି ଆସବାବପତ୍ର ଘରେ ରଖନ୍ତି, ତାହେଲେ ମଧ୍ୟ କ୍ଷତି ହେବ। ବାଉଁଶରେ ତିଆରି ଫୁଲଦାନୀ ବା ଗଛ ଅତ୍ୟନ୍ତ ଶୁଭ ବୋଲି ମାନିବାକୁ ହେବ। ଏହା ବ୍ୟତୀତ ବାଉଁଶରେ ତିଆରି ବଇଁଶୀ ମଧ୍ୟ ଘରେ ରଖିପାରିବେ। ଏହି ବଇଁଶୀ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହେଇଥାଏ, ଯେଉଁ ଘରେ ବାଉଁଶରେ ତିଆରି ବଇଁଶୀ ରହିଥାଏ ସେଇ ଘରେ ପରସ୍ପର ମଧ୍ୟରେ ସ୍ନେହ ପ୍ରେମ ବୃଦ୍ଧି ହୁଏ, ସୁଖ ସମୃଦ୍ଧି ମଧ୍ୟ ମିଳିଥାଏ। ଏହି ବଇଁଶୀକୁ ଉନ୍ନତି ପ୍ରଗତିର ସୂଚକ ବୋଲି କୁହାଯାଇଛି। ଏହା ଘରର ବାସ୍ତୁଦୋଷ ମଧ୍ୟ ଦୂର କରିଥାଏ। ବାଉଁଶରେ ତିଆରି ବଇଁଶୀର ବହୁତ ଅଧିକ ଶୁଭ ଫଳ ମିଳିଥାଏ। ଘରର ମୁଖ୍ୟ କବାଟ ପାଖରେ ଦୁଇଟି ବଇଁଶୀକୁ ଯଦି ଯୋଡ଼ି ଯୁକ୍ତ ଚିହ୍ନ ଭଳି ଯଦି ଲଗେଇ ଦିଅନ୍ତି, ଘରର ସମସ୍ତ ପ୍ରକାର ବାସ୍ତୁ ଦୋଷ ଖଣ୍ଡନ ହେଇ ସେ ଘରରେ ସୁଖରେ କାଳାତିପାତ କରିପାରିବେ, ସୁଖ ଶାନ୍ତି ସେ ଗୃହରେ ବିରାଜମାନ କରିବ। ଦର୍ଶକ ବନ୍ଧୁ, ଏ ତ ଥିଲା କେତେ ଗୁଡ଼ିଏ କାଠରେ ତିଆରି ବା କାଠରେ ନିର୍ମିତ ବସ୍ତୁ ଘରେ ରଖିଲେ କ'ଣ ହୁଏ କ'ଣ ନ ହୁଏ, ବାସ୍ତୁଦୋଷ କେମିତି ସୃଷ୍ଟି ହୁଏ ତାକୁ ଜାଣିଲେ। ଆସନ୍ତା ଅଧ୍ୟାୟରେ ଅନ୍ୟ ବାସ୍ତୁ ସମ୍ବନ୍ଧୀୟ ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲକୁ ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଏହି ପ୍ରକାର ନୂତନ ତଥ୍ୟ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ସେୟାର କରି ମଧ୍ୟ ଆପଣ ବନ୍ଧୁମାନଙ୍କୁ ଜଣାନ୍ତୁ, ତାହେଲେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଜଗତର କଲ୍ୟାଣ ପାଇଁ ଆମେ ଏ କାର୍ଯ୍ୟ କରୁଛୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।